କପ୍ରେ ଇଣ୍ଡିଆ ନୁହେଁ ଭାରତ ଲେଖାଯାଉ, ବିସିସିଆଇକୁ ଅପିଲ କଲେ ବୀରେନ୍ଦ୍ର ସେହ୍ୱାଗ। ବିଶ୍ୱକପ୍ ପାଇଁ ଭାରତ ଟିମ୍ ଜର୍ସିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯାଉ, ବିସିସିଆଇ ସଚିବ ଜୟ ଶାହାଙ୍କୁ ଅପିଲ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଟିମ୍ ଘୋଷଣା ପରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ବିସିସିଆଇ ସାମ୍ନାରେ ଅଜବ ଦାବି କରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ ବିସିସିଆଇ ସଚିବ ଜୟ ଶାହାଙ୍କୁ ଅପିଲ କରିଛନ୍ତି କି ଟିମ୍ର ଜର୍ସିସ୍ ଇଣ୍ଡିଆ ବଦଳରେ ଭାରତର ନାମ ଲେଖାଯାଉ। ସେହ୍ୱାଗ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଭାରତୀୟ, ଇଣ୍ଡିଆର ନାମ ଇଂରେଜମାନେ ଦେଇଥିଲେ, ତେଣୁ ଟିମ୍ ଇଣ୍ଡିଆର ନାମ ବଦଳି ହୋଇ ଭାରତ ହେବା ନିହାତି ଜରୁରୀ। ଆଉ ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଛାତିରେ ଭାରତ ଲେଖାଯିବା ଦେଖିବାକୁ ମିଳୁ। ସେହ୍ୱାଗଙ୍କ ଟ୍ୱିଟ୍ ପରେ ଖୁବ୍ ଶୀଘ୍ର ଇଂଲିଶରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଦେଖିବାକୁ ମିଳିପାରେ। ସେହ୍ୱାଗ ନେପାଳ ବିପକ୍ଷ ମ୍ୟାଚ୍ ସମୟରେ ଇଣ୍ଡିଆ ଭର୍ସେସ୍ ନେପାଳ ବଦଳରେ ଭାରତ ଭର୍ସେସ୍ ନେପାଳ ହ୍ୟାଶଟ୍ୟାଗ ବ୍ୟବହାର କରିଥିଲେ। ଯଦି ଏପରି ହୁଏ, ତେବେ ପ୍ରଥମ ଥର ପାଇଁ ନୁହେଁ, କୌଣସି ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ର ନାମ ବଦଳିଯିବ। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ଟିମ୍ର ନାମ ବଦଳିଛି। ପୂର୍ବରୁ ଟିମ୍ର ନାମ ହଲାଣ୍ଡ ରହିଥିଲା। ଜାନୁଆରୀ 2020ରେ ନିଜର ଅଫିସିଆଲ ନାମ ନେଦରଲ୍ୟାଣ୍ଡ କରାଦିଆଯାଇଥିଲା। ଭାରତ ସୁପର ଫୋରରେ ପ୍ରବେଶ କରିବା ଫଳରେ ଆସନ୍ତା ରବିବାର ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ସେପ୍ଟେମ୍ବର 10 ତାରିଖରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ଏହାକୁ ନେଇ ଫ୍ୟାନ୍ସ ବେଶ ଉତ୍ସାହିତ ରହିଛନ୍ତି। Bureau report, News Alert 24x7।